ଜୟ ସୀତାରାମ। ମହାଭାରତ କାବ୍ୟରେ ଆମେ ଜାଣିଛନ୍ତି ପାଣ୍ଡବ ପାଞ୍ଚ ଭାଇ, ପଣ୍ଡୁଙ୍କ ପୁତ୍ର ପାଞ୍ଚ ଜଣ। ବ୍ୟାସ ଯେଉଁ ଲେଖିଛନ୍ତି, ଭଗବାନ ବ୍ୟାସ, ତାଙ୍କର ଯେଉଁ ପାଞ୍ଚଟି ନାମ ସେ ଦେଇଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ ପାଞ୍ଚଟି କ'ଣ ଛୋଟିଆ କଥା କି? ଏଗୁଡ଼ିକ ନାମ ନୁହଁ, ଏଗୁଡ଼ିକ ଗୋଟେ ଗୋଟେ ଶବ୍ଦ। ଇଏ ଶବ୍ଦର ଅର୍ଥ ଅଛି, ସେଇ ଅନୁସାରେ ତାଙ୍କର ବ୍ୟକ୍ତିତ୍ୱଟା ହେଇଛି। ବ୍ୟକ୍ତିତ୍ୱ କ'ଣ? ଯୁଧିଷ୍ଠିର କହିଲେ ଧର୍ମ, ଆପଣ ଯଦି ଭାଷାକୋଷ ପଢ଼ିବେ ବୁଝିପାରିବେ। ଭୀମ କହିଲେ କର୍ମ ବା ଭୟଙ୍କର କର୍ମ, ଭୀମ ଗୋଟେ ଶବ୍ଦବାଚକ ବିଶେଷ୍ୟ। ଅର୍ଜୁନ କହିଲେ ଜ୍ଞାନ। ନକୁଳ କହିଲେ ବୁଦ୍ଧି। ସହଦେବ କହିଲେ ବିବେକ। ବିବେକ, ବୁଦ୍ଧି, ଜ୍ଞାନ, କର୍ମ, ଇଏ ଚାରିଜଣ ମିଶିଲେ ଧର୍ମ ହୁଏ। ମଣିଷ ଜୀବନରେ ଆପଣ ଯେଉଁ କାମଟା କରୁଛନ୍ତି, ସେ କାମଟିକୁ ଆପଣ ଯଦି ବିବେକ, ବୁଦ୍ଧି, ଜ୍ଞାନ ଆଉ କର୍ମ ଭିତରେ ନେଇକି ଯିବେ, ତାହେଲେ ତାହାକୁ କୁହାଯିବ ଧାର୍ମିକ କର୍ମ। ସେଥିପାଇଁ ଯୁଧିଷ୍ଠିରଙ୍କ ନାମଟା ଥିଲା ଧର୍ମ, ଧର୍ମଦେବ, ଧର୍ମରାଜ। ଜୟ ସୀତାରାମ।